ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ କାକଟପୁର ବାସିନୀ ମା ମଙ୍ଗଳା ମନ୍ଦିରରେ ଆଜି ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ ନୀତି ଆରମ୍ଭ ହୋଇଛି। ଆଜି ରାତ୍ରି 3ଟାରୁ ମାଙ୍କର ଦ୍ୱାରଫିଟା ପରେ ମାଙ୍କ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ପରେ ସୂର୍ଯ୍ୟୋଦୟ ପୂର୍ବରୁ ପହିଲି ଭୋଗ ନୀତି ଆରମ୍ଭ ହୋଇଛି। ଏହି ନୀତି ଦୀର୍ଘ ଏକ ମାସ ଧରି ଚାଲିବ। କୋଭିଡ କଟକଣା ଚାଲିଥିବାରୁ ବିନା ଭକ୍ତରେ ନୀତି ହେଉଛି। ଆଜି ଧନୁ ସଂକ୍ରାନ୍ତି ଥିବାରୁ ମନ୍ଦିର ବାହାରେ କିଛି ଧନୁ ମୁଆଁ ଭୋଗ କରି ଦୀପ ଲଗାଇ ମାଙ୍କ ଦର୍ଶନ ନ ପାଇ ନିରାଶରେ ଫେରିଛନ୍ତି ଭକ୍ତ।
ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଏହି ଧନୁ ସଂକ୍ରାନ୍ତିରେ ଗୋଟେ ମହତ୍ଵ ଦିନ ରହୁଛି ଯେ ସିଧାସଳଖ ମା ମଙ୍ଗଳାଙ୍କ ମନ୍ଦିରରେ ପହିଲି ଭୋଗ ନୀତି। ଜଗନ୍ନାଥଙ୍କ ମନ୍ଦିର ସହିତ ମା ମଙ୍ଗଳାଙ୍କର ଗୋଟେ ସ୍ୱତନ୍ତ୍ର ସମ୍ପର୍କ ରହିଛି। ସେ ପହିଲି ଭୋଗ ନୀତି ଜଗନ୍ନାଥ ମନ୍ଦିରରେ ଚାଲୁଥିବା ବେଳେ ସେହି ନୀତି ମା ମଙ୍ଗଳାଙ୍କ ମନ୍ଦିରରେ ଚାଲୁଛି। ତେଣୁ ଆଜି ଯେହେତୁ ଧନୁ ସଂକ୍ରାନ୍ତି ରହିଛି, ବହୁ ସଂଖ୍ୟାରେ ଭକ୍ତମାନେ ଏଠି ରୁଣ୍ଡ ହେବା କଥା, ଧନୁ ମୁଆଁ ମାଆଙ୍କ ପାଖରେ ଲାଗି କରିବା କଥା। ଯେହେତୁ କୋଭିଡ଼ କଟକଣା ରହିଛି, ସିଧାସଳଖ ଭକ୍ତମାନେ ସେଥିରୁ ବଞ୍ଚିତ ରହିଛନ୍ତି। ମଙ୍ଗଳା ମନ୍ଦିର ବନ୍ଦ ରହିଛି। ମୁଁ ସିଧାସଳଖ କ୍ୟାମେରା ପର୍ସନ କହୁଛି ଯେ ସିଧା ଦେଖେଇବେ କିଭଳି ଭାବେ ଆଜି ଭୋରୁ ଯେଉଁ ମାଆଙ୍କର ନୀତି ଆରମ୍ଭ ହେଇଛି, ପହିଲି ଭୋଗ ନୀତି। ସିଧାସଳଖ ଦେଖିପାରୁଥିବେ, ମନ୍ଦିର ପୁରା ବନ୍ଦ ରହିଛି, ତାଲା ପଡ଼ିଛି। ମନ୍ଦିର ସାମ୍ନାରେ କିଛି ଭକ୍ତମାନେ ଆସି ଏଠି କିଛି ଦୀପ ଲଗାଇ ଯାଉଛନ୍ତି। ତେଣୁ ନିଶ୍ଚିନ୍ତ ସେମାନଙ୍କ ମନରେ ଗୋଟେ କ୍ଷୋଭ ରହିଛି। ଆଜି ପହିଲି ଭୋଗ ନୀତିରେ ମନ୍ଦିରକୁ ଆସି ସେମାନେ ପହିଲି ପ୍ରସାଦ ଖାଇବାର ଯେଉଁ ଆଗରୁ ଗୋଟେ ପରମ୍ପରା ରହିଛି, ଭକ୍ତମାନେ ସେଥିରୁ ବଞ୍ଚିତ ହୋଇଛନ୍ତି। ମୋ ସହିତ ସିଧାସଳଖ ଜଣେ ନନା ଅଛନ୍ତି। ଆଜ୍ଞା ନନା, କ'ଣ କହିବେ, ଯେଉଁ ପହିଲି ଭୋଗ ନୀତି ଆରମ୍ଭ ହେଇଛି ମଙ୍ଗଳା ମନ୍ଦିରରେ, ଯେହେତୁ ଆଜି ଧନୁ ସଂକ୍ରାନ୍ତି, ଏ ବାବଦରେ କ'ଣ ମତ ରଖିବେ? କ'ଣ ଇଏ ସ୍ୱତନ୍ତ୍ର ନୀତିକାନ୍ତି କିଭଳି ଭାବେ ହେଇଛି ମଙ୍ଗଳା ମନ୍ଦିର ପରିସରରେ, ଏ ବାବଦରେ ଏ ପହିଲି ଭୋଗ ନୀତିର କ'ଣ ସ୍ୱତନ୍ତ୍ରତା ରହିଛି?
ଦେଖନ୍ତୁ, ବର୍ଷକୁ ଥରେ ଆସେ ଏ ମହାନ ପର୍ବ ଧନୁରୁ ମକର। ଏ ସ୍ୱତନ୍ତ୍ର ପର୍ବ, ଯେଉଁ ପର୍ବରେ ମାଆଙ୍କର ଯେଉଁ ନୀତିକ୍ରାନ୍ତି ହୁଏ, ଦିନ 10ଟା 11ଟା ବେଳେ ଯେଉଁ ଭୋଗଟା ବାହାରେ, ସେସବୁ ଭୋରୁ ଭୋରୁ ହୁଏ ଏବଂ ସୂର୍ଯ୍ୟ ପୂଜା ଭୋରୁ ହୁଏ। ତାପରେ ସକାଳ ଧୂପ, ଦ୍ୱିପହର ଧୂପ, ଭଣ ଧୂପ, ଅତି ଶୀଘ୍ର ନୀତି ସମାପନ ହୁଏ। କିନ୍ତୁ ଏଇ ଯେଉଁ ଧନୁ ଯେଉଁ ଆରମ୍ଭ ଧନୁ ସଂକ୍ରାନ୍ତିଟା, ଯେଉଁ ଧନୁ ମୁହାଁର ଯେଉଁ ପରମ୍ପରା ରହିଛି, ମାଆଙ୍କ ପାଖକୁ ଭକ୍ତମାନେ ସବୁ ମାନସିକ କରିଥାନ୍ତି ଯେ ଧନୁ ସଂକ୍ରାନ୍ତି ଯେଉଁଦିନ ଆସିବ, ସେ ମାଆଙ୍କ ପାଖରେ ଆସି ଧନୁ ମୁହାଁ ପୂଜା କରିବେ ତାଙ୍କ ପରିବାର ପିଲାମାନଙ୍କର ମଙ୍ଗଳ କାମନା ପାଇଁ। ଯେହେତୁ ବର୍ତ୍ତମାନ ମନ୍ଦିର ବନ୍ଦ, କୋଭିଡ଼ କଟକଣା, ଭକ୍ତମାନେ ଆସୁଛନ୍ତି କିନ୍ତୁ ମନ ଦୁଃଖରେ ଘରକୁ ଫେରୁଛନ୍ତି ଯେ ମାଆଙ୍କ ପାଖରେ ଏଠି କବାଟ ପାଖରେ କାନ୍ଦୁଛନ୍ତି, ଏଠି ଅନୁରୋଧ କରୁଛନ୍ତି, ଆଜ୍ଞା ଆମକୁ ମାଆଙ୍କୁ ଟିକେ ଦେଖାଇ ଦିଅନ୍ତୁ, କିନ୍ତୁ ତାଙ୍କ କଥା କେହି ଶୁଣୁନାହାନ୍ତି। ମନ୍ଦିର କବାଟ ବନ୍ଦ ଅଛି, କିନ୍ତୁ ବହୁତ ମନ ଦୁଃଖରେ ସେମାନେ ଫେରୁଛନ୍ତି, କାହିଁକିନା ମୁହାଁ ତାଙ୍କର ଠିକ୍ସେ ପୂଜା ହେଉଛି ନା ସେ ଜାଣିପାରୁନାହାନ୍ତି କି ମାଆଙ୍କୁ ଭଲକି ଦେଖିପାରୁନାହାନ୍ତି। ତାଙ୍କର ଯେଉଁ ମାନସିକ ଥିଲା, ତାଙ୍କ ମାନସିକର ପୂର୍ଣ୍ଣ ହୋଇପାରୁନି ଏବଂ ତାଙ୍କ ଅଭିଳାଷ ଅଧା ରହିଯାଉଛି ଏବଂ ମନ ଦୁଃଖରେ ଭକ୍ତମାନେ ଫେରୁଛନ୍ତି।
ଆଜ୍ଞା ନନା, କ'ଣ କହିବେ, କିଭଳି ଭାବେ ଆଜି ନୀତିକାନ୍ତି ମାଆଙ୍କର ଚାଲିଛି ଧନୁ ସଂକ୍ରାନ୍ତିରେ ଯେଉଁ ପହିଲି ଭୋଗରେ?
ଦେଖନ୍ତୁ, ଆଜି ଭୋର 3:30 4ଟାରେ ମାଆଙ୍କର ମନ୍ଦିର କବାଟ ଫିଟିଲା। ଫିଟିବା ପରେ ମାଆଙ୍କର ମଙ୍ଗଳ ଆଳତୀ ଏବଂ ସ୍ନାନ ମାର୍ଜନା ସରିଯାଇଛି। ସୂର୍ଯ୍ୟ ପୂଜା ଏପର୍ଯ୍ୟନ୍ତ ହେଇନି। ହଁ, ସୂର୍ଯ୍ୟ ପୂଜା ସରିଲା ପରେ ମାଆଙ୍କର ବଲ୍ଲଭ ନୀତି ଏବଂ ସକାଳ ଭୋର 5ଟା ଭିତରେ, 5ଟାରୁ 5:30 ଭିତରେ ମାଆଙ୍କର ସକାଳ ଧୂପ ଭୋଗ ଲାଗିବ। ଏଇ ସକାଳ ଭୋଗ ଯେଉଁ ଲାଗୁଛି, ଅନ୍ୟ ସମୟରେ 10ଟାରୁ 11ଟା ଭିତରେ ମାଆଙ୍କର ସକାଳ ଧୂପ ଭୋଗ ଲାଗିଥାଏ। କିନ୍ତୁ ଏଇ ଯେଉଁ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ମାଆଙ୍କର ଯେଉଁ ପହିଲି ଭୋଗ, ଏ ସକାଳୁ ସକାଳୁ ମାଆଙ୍କ ପାଖରେ ଭୋଗ ଅର୍ପଣ କରାଯାଇଥାଏ, ଯେଉଁଥିରେ କି ଆମର ଖେଚୁଡ଼ି ଭୋଗ ହେଇଥାଏ ଏବଂ ଡାଲି, ବେସର ତରକାରୀ ଏବଂ ଅନ୍ୟାନ୍ୟ ଭଜା, ଏସବୁ ଭୋଗ ଲାଗି ହେଇଥାଏ। ଏବଂ ଏ ପ୍ରସାଦକୁ ଖାଇବା ପାଇଁ ମାତୃଭକ୍ତମାନେ ସମସ୍ତେ ଆସିଥାନ୍ତି। ପ୍ରସାଦ ସେବନ ମାଆଙ୍କ ପାଖରେ ମୁଆଁ ପୂଜା କରନ୍ତି, ଧନୁ ମୁଆଁ ପୂଜା କରିଥାନ୍ତି ପରିବାର ମଙ୍ଗଳ ପାଇଁ ଏବଂ ପ୍ରସାଦ ସେବନ କରିକି ଯାଇଥାନ୍ତି। କୋଭିଡ଼ କଟକଣା ଯୋଗୁଁ ଦେଖନ୍ତୁ, ଓଡ଼ିଶାର ସବୁ ମଠ ମନ୍ଦିର ବନ୍ଦ ଅଛି। 2 ଦିନ ତଳେ ଶ୍ରୀମନ୍ଦିର ପ୍ରଶାସନ ବୈଠକ ହେଇଥିଲା ଯେ ମନ୍ଦିର ଖୋଲିବ ବୋଲି। ତ ଶ୍ରୀମନ୍ଦିର ଖୋଲିଲେ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଓଡ଼ିଶାର ଯେଉଁ ମନ୍ଦିରମାନେ ସବୁ ଅଛନ୍ତି ତା ମଧ୍ୟରୁ କାକଟପୁର ମଙ୍ଗଳା ମନ୍ଦିର ଖୋଲାଯାଏ, ଭକ୍ତମାନଙ୍କୁ କୋଭିଡ଼ କଟକଣା ସହିତ ମନ୍ଦିରକୁ ପ୍ରବେଶ କରାଯାଏ ଏବଂ ଦର୍ଶନ କରନ୍ତୁ ଭକ୍ତମାନେ।
କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।